ଆଜି ଲଆ ଫଳ ଆଣିଛନ୍ତି। ଏଇଟା ଲଆ ଫଳ କୁହାଯାଏ। ଆପଣଙ୍କ ଭାଷାରେ ଲଆ ଫଳକୁ କ'ଣ କୁହାଯାଏ, କମେଣ୍ଟ କି ଜଣେଇବେ ଆଉ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଟିଚୁ।
ଲଆ ଫଳର ତରକାରୀ ହେବ ଘରେ।
ଆଜି ହେବ ଲଆ ଜର ତରକାରୀ। ମୋ ନାନା ଏଇନା ଲଆ ଫଳକୁ କାଟୁଛି। ଏଇ ଲଆ ଫଳ ଏଇଟା କାଟୁଛି, କାଟିଛି। ଏଇ ମୋ ନାନା କାଟୁଛନ୍ତି। ଏଇ ଦେଖ, ମୋ ନାନା ଲଆ ଫଳ କାଟୁଛି। ଲଆ ଫଳ କାଟି ସାରିଲା ପରେ ଆମେ ତରକାରୀ କରିବୁ ଲଆ ଫଳକୁ।
15 ପର୍ଯ୍ୟନ୍ତ ଲେଖ।
ଆମ ବାଡ଼ିରେ ହେମ୍ବ୍ରମ ଫଳ ଫଳିଛି। ଆମ ବାଡ଼ିରେ ହେମ୍ବ୍ରମ ଗଛର ହେମ୍ବ୍ରମ ଫଳ ଫଳିଛି। ଆମେ ଏଟାକୁ, ଏଇଟା ହେମ୍ବ୍ରମ ଗଛର ଫଳ। ଏଇଟା ହେଉଛି ହେମ୍ବ୍ରମ ଗଛର ଫଳ। ଆପଣଙ୍କ ଭାଷାରେ କ'ଣ କୁହନ୍ତି ଏଇ ହେମ୍ବ୍ରମ ଫଳକୁ? ହେଇଥାଏ ଭୁଲିଗଲି। ଏଇ ହେମ୍ବ୍ରମ ଫଳରେ ଅଠା ହୁଏ। ବିନା ମଇଦାରେ ଏଇ ହେମ୍ବ୍ରମ ଫଳରେ ଅଠା କରିବା। ଏଇ କାଗଜ ଆଉ ଏଇ ହେମ୍ବ୍ରମ ଫଳରେ ମୁଁ ଗୋଟେ ପର୍ସ ବନେଇବି। ଆସ କରିବା। ଏଟା ଗୋଟେ କାଗଜ। ଆମେ ମଝିରେ ନାଇଁ ଫାଡ଼ିବା, ଇଆଡ଼େ ଟିକେ, ସାଇଡ ଆଡ଼େ ଟିକେ ଫାଡ଼ିବା ଏଇଠି ଏମିତି କରି। ଆଉ ଏଇ ସାଇଡରେ ଅଠା ଦେବା, ଏଇ ସାଇଡରେ ଅଠା ଦେବା। ପାଚି ନା, ସେଥିପାଇଁ ଭଲ କରି ହେଉନି, ହେଲେ ଅଳ୍ପ ଅଳ୍ପ ହୁଏ। ଏଇଟାରେ ଏମିତି ଅଠା କରିବା, ସ୍ଲୋରେ କରିବା, ଏତିକି ଜୋର ବି ନୁହେଁ, ନହେଲେ ଏପଟେ ଘୁଚିଯିବ, ଏପଟେ ଅଠା ହେଇଯିବ। ଏମିତି କରି ଦୁଇ ପଟେ ଯୋଡ଼ି ଦେବା। ଏଇଟା ଅଟକିଗଲା। ଗୋଟେ ପଟେ। ଆମେ ଏଟାକୁ କରିସାରିବୁ। ହେଇଗଲା ଆମର ପର୍ସ। ହେଇଯାଇଛି ଆମର ପର୍ସଟାକୁ ଭଲ କରି ଯୋଡ଼ି ଦେବା। ଏଇଠି ଭଲ କରି ଯୋଡ଼ିନି, ଏଟାକୁ ଆମେ ଭଲ କରି ଯୋଡ଼ି ଦେବା। ହେଇଗଲା ଆମର। ଏ କଣକୁ ମଡ଼ି ଦେବା। ଏମିତି ମଡ଼ି ଦେବା। ହେଇଗଲା ଆମର ଏଠି ମଡ଼ି। ପୁଣି ଏଠି ଟିକେ ଅଠା ଦେବା।
ହେଇଗଲା। ଏପଟେ କରିବା।
କରିବାକୁ କରିବା କରିବା
ଆମେ ଏଟାକୁ ଅଠା କରିସାରିଲୁ। କି କହିବି, ବିନା ହେମ୍ବ୍ରମ ବିନା ଖର୍ଚ୍ଚରେ ମୁଁ ପାର୍ସ ବନେଇଲି। ଏଇ ହେମ୍ବ୍ରମ ଫଳ ଆକୁ ପାର୍ସ ବନେଇଲି। ଆସ ଦେଖିବା ଶୁଖିଗଲା କି ନାହିଁ। ଆଉ ଟିକେ ଶୁଖିନି, ଆଉ ଟିକେ ଶୁଖିବାକୁ ଦେବା 10 ମିନିଟ୍ ନା। ଦେଖନ୍ତୁ, ଖାମ ହେଇଗଲା, ଶୁଖିଗଲା। ବିନା ଖର୍ଚ୍ଚରେ ଆପଣ ବି ବନେଇ ପାରିବେ ଖାମ କିମ୍ବା ପର୍ସ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଧନ୍ୟବାଦ। ବାଏ। କରିବି ଏଟା ମୁଁ ଏମିତି କରି ମଡ଼ିବି, ଏମିତି କରିବା, ଏମିତି ବିଛି ଯାଉଛି। ଆଉ ଥରେ କରିବା। ଆମର ହେଇସାରିଲାଣି ପର୍ସ ଏଇଟା। କି କହିବି ଯେ ହେଇଗଲା ଖାମ, ଡିଜାଇନ ଟିକେ ବନେଇଲି। ଆଉ ଆମେ ଏଇ ପର୍ସ ଭିତରେ ଚେକିଂ କରିବା। ପର୍ସରେ ପଇସା ବି ରଖିପାରିବା ଆଉ କିଛି ସାମାନ ବି ରଖିପାରିବା।